ନମସ୍କାର, ସମସ୍ତଙ୍କୁ ଶାରଦୀୟ ଅଭିନନ୍ଦନ। ଦୁର୍ଗାପୂଜା 2019 ପରେ ଦୁର୍ଗାପୂଜା ଏତେ ଜାକଜମକ ହୋଇପାରିନଥିଲା। 2021 ମହାମାରୀ କରୋନାରେ ସାରା ବିଶ୍ୱକୁ ଘାରିଥିଲା ବେଳେ ବାଲେଶ୍ୱର ମଧ୍ୟ ସେଥିରୁ ବାଦ ପଡ଼ିନଥିଲା। ଦୁର୍ଗାପୂଜା ହୋଇଥିଲା, କିନ୍ତୁ ଏତେ ଜାକଜମକ ହୋଇନଥିଲା। ଏଥର ଦୁର୍ଗାପୂଜାଟି ବାଲେଶ୍ୱରରେ ପୁଣି ଜାକଜମକ ରହୁଛି। ଆଜି ସାଧାରଣ ଲୋକ ପୁଣି ପଦାକୁ ବାହାରିବାକୁ ଚେଷ୍ଟା କରୁଛନ୍ତି ଏବଂ ମା ଦୁର୍ଗାଙ୍କର ଅଶେଷ କୃପାରୁ ଏ ବର୍ଷ ଦୁର୍ଗାପୂଜା ଭଲରେ ମଧ୍ୟ ହେବ ବୋଲି ମୁଁ ଆଶା କରୁଛି। କେବଳ ଶାନ୍ତି ଶୃଙ୍ଖଳା ଦୁର୍ଗାପୂଜା ପାଳନ ହେଉ ଏବଂ ସାରା ବିଶ୍ୱରେ ଯେଉଁ ଭାଇଚାରାର ସମ୍ପର୍କ ଅଛି ଏବଂ ଏଇ ମା ଦୁର୍ଗାଙ୍କର ଆଶୀର୍ବାଦ ସବୁବେଳେ ସବୁବେଳେ ବାଲେଶ୍ୱରବାସୀଙ୍କ ଉପରେ ଥାଉ। ଆମର ପୂର୍ବତନ ଦିବଙ୍ଗତ ବିଧାୟକ ମଙ୍ଗୁ ଭାଇଙ୍କର ଗୋଟିଏ କଥା ଥିଲା, "ମୋ ବାଲେଶ୍ୱର ସୁନ୍ଦର ରହୁ।" ମୁଁ ମଧ୍ୟ ସେଇ କଥାକୁ ଦୋହରାଇବି। ଏ ଦୁର୍ଗା ପୂଜାରେ ମୁଁ କହିଯାଇଥିବା ଆମର ବିଧାୟକଙ୍କ କଥା ସତ ହେଉ, ଆମ ଏ ବାଲେଶ୍ୱର ସୁନ୍ଦର ରହୁ, ଭାଇଚାରା ମଧ୍ୟରେ ଏ ଦୁର୍ଗା ପୂଜା ପାଳନ କରନ୍ତୁ। ଏବଂ ପୁଣି ଥରେ ମୁଁ ସମସ୍ତଙ୍କୁ ଶାରଦୀୟ ଅଭିନନ୍ଦନ ଦେଉଛି ଏବଂ ଆଶା କରୁଛି ସମସ୍ତେ ଏଥର ମିଳିମିଶି ଭାବରେ ମା ଦୁର୍ଗାଙ୍କୁ ଆହ୍ୱାନ କରିବା ଏବଂ ମାଙ୍କ ଦୁର୍ଗାଙ୍କର ବିସର୍ଜନ ହେଲା ପର୍ଯ୍ୟନ୍ତ ଆମେ ସମସ୍ତେ ଏହି ଦାୟିତ୍ୱ ନେଇ ମାଙ୍କର ପୂଜା କରିବା।